ମଙ୍ଗଳସେନ ହାନ୍ଦାଙ୍କୁ ଭେଟିଲେ ପ୍ରଧାନମନ୍ତ୍ରୀ ମୋଦି। କୁଏତ ଗସ୍ତ ସମୟରେ ଆଜି ଏହି ସାକ୍ଷାତ କାର୍ଯ୍ୟକ୍ରମ ଆୟୋଜିତ ହୋଇଛି। ଶତାୟୁ ମଙ୍ଗଳସେନ ହାନ୍ଦା ଭାରତ ସରକାରଙ୍କର ବିଦେଶ ମନ୍ତ୍ରାଳୟର ପୂର୍ବତନ ଅଧିକାରୀ ଦାୟିତ୍ୱ ତୁଲାଇ ସାରିଛନ୍ତି। ତାଙ୍କ ନାତୁଣୀ ନିକଟରେ ମୋଦିଙ୍କ ସହିତ ଅଜାଙ୍କ ଭେଟିବାକୁ ଚାହୁଁଥିବା ଏକ ପୋଷ୍ଟ କରିଥିଲେ। ଏହି ଅନୁରୋଧକୁ ରକ୍ଷା କରି ଆଜି ପ୍ରଧାନମନ୍ତ୍ରୀ ମୋଦି ଭେଟିଛନ୍ତି। ଗତବର୍ଷ ମଙ୍ଗଳ ହାନ୍ଦାଙ୍କର 100ତମ ଜନ୍ମଦିନ ଅବସରରେ ମୋଦି ଶୁଭେଚ୍ଛା ଜଣାଇଥିଲେ। କେନ୍ଦ୍ର ସରକାରଙ୍କ ଅଧୀନରେ ସେ IFS ଅଧିକାରୀ ଭାବେ କାମ କରିଥିଲେ। ମଙ୍ଗଲସେନ ହାନ୍ଦାଙ୍କୁ ଭେଟିଛନ୍ତି ପ୍ରଧାନମନ୍ତ୍ରୀ ମୋଦି। କୁଏତ ଗସ୍ତ ସମୟରେ ଆଜି ସାକ୍ଷାତ କାର୍ଯ୍ୟକ୍ରମ ଆୟୋଜିତ ହୋଇଛି। ସାକ୍ଷାତ ପୂର୍ବରୁ ମୋଦି ଏକ୍ସରେ ପୋଷ୍ଟ କରି ମଙ୍ଗଳଙ୍କୁ ଭେଟିବାକୁ ଯାଉଥିବା ସୂଚନା ମଧ୍ୟ ଦେଇଥିଲେ। କିଏ ଏଇ ମଙ୍ଗଳ ହାନ୍ଦା, ତାଙ୍କୁ ନେଇକି ମଧ୍ୟ ଚର୍ଚ୍ଚା ବଢୁଥିଲା। ଶତାୟୁ ମଙ୍ଗଳ ହାନ୍ଦା ଭାରତ ସରକାରଙ୍କର ବିଦେଶ ମନ୍ତ୍ରାଳୟର ପୂର୍ବତନ ଅଧିକାରୀ ଦାୟିତ୍ୱ ତୁଲାଇ ସାରିଛନ୍ତି। ତାଙ୍କ ନାତୁଣୀ ନିକଟରେ ମୋଦିଙ୍କ ସହିତ ଜେଜେବାପାଙ୍କୁ ଭେଟିବାକୁ ଚାହୁଁଥିବା ଏକ ପୋଷ୍ଟ କରିଥିଲେ, ଆଉ ଯାହାକୁ ଗ୍ରହଣ କରି ଆଜି ସାକ୍ଷାତ କରିଛନ୍ତି ପ୍ରଧାନମନ୍ତ୍ରୀ ମୋଦି।